ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। ମନ୍ଦିରର ମୁଖଶାଳାଠାରୁ ଆରମ୍ଭ କରି ସବୁ ସ୍ଥାନର ନବକଳେବର କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, ଭୋଗ ଦୋକାନ, ପ୍ରଶାସନିକ ଦପ୍ତର, ଆନନ୍ଦ ବଜାର ଆଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ମନ୍ଦିରର କାରୁକାର୍ଯ୍ୟ କରାଯିବ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବକଳେବର କାମ ଚାଲିଛି। କାହାରି ହାତକୁ ଫୁର୍ସତ ନାହିଁ। ଗଦା ହୋଇଛି ଖଣ୍ଡେଲାଇଟ୍ ପଥର। କୋଉଠି ପଥର କଟା ଚାଲିଛି ତ ଆଉ କିଏ ମାପ କରିବାରେ ଲାଗିଛି। ଖୋଦେଇରେ ବ୍ୟସ୍ତ କାରିଗର। ନୂଆ ରୂପରେ ଝଲସିବ ମନ୍ଦିର। ମନ୍ଦିର ଏବଂ ଏହାର ଚାରିପାଖରେ ଥିବା ଛୋଟବଡ଼ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ 30ରୁ ଅଧିକ ପଥର କାରିଗର ଦିନ ରାତି ଲାଗିଛନ୍ତି କାମରେ।
ନିଶ୍ଚିନ୍ତ ଶ୍ରଦ୍ଧାଳୁମାନଙ୍କର ଆକୃଷ୍ଟ ହେବ। ଆଉ ଯାହା ବି ଆମର କାମ ଲାଗିଛି, ଶ୍ରଦ୍ଧାଳୁମାନଙ୍କର ଆକୃଷ୍ଟ ହେଇଛି, ନନାମାନଙ୍କର ବି ଆକୃଷ୍ଟ ହେଇଛି। କାମ ଚାଲିଛି, କାମ ତ ଚାଲିଛି, କାମ କୋଉ ଦିନ ସେମିତି ତ କାମ ମାନେ ବନ୍ଦ ନାହିଁ, ତ ଚାଲିଛି କାମ, କାମ ସରିବ, କାମ ଚାଲିଛି, କାମ ସରିବ। ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ।
ଯାଜପୁର ଐତିହ୍ୟ ସଂସ୍କୃତିକୁ ନେଇ ଯେଉଁ ଡେଭଲପ୍ ଚାଲିଛି, ଭକ୍ତମାନେ ନିଶ୍ଚିତ ଆକୃଷ୍ଟ ହୋଇକି ଅଧିକ ବହୁ ମାତ୍ରାରେ ଭକ୍ତ ବଢ଼ିବାର ସମ୍ଭାବନା ଅଛି। ତୃତୀୟ ଫେଜ୍ ଯେଉଁ କାମ ଚାଲିଛି, ତା ମଧ୍ୟରେ ମନ୍ଦିରର ଯେଉଁ ଅଗ୍ରଭାଗ ଦେଖୁଛନ୍ତି, ଯେଉଁଠି ପତାକା ଲାଗୁ, ସେଠି ମଧ୍ୟ ସୁନା କାମ ପାଇଁ ସ୍ଥିର କରାହେଇଛି, ଯେଉଁଟାକି ଦୁର୍ଗା ପୂଜା ପରେ ଯାହାକି କାମ ଆରମ୍ଭ କରାଯିବ। ମନ୍ଦିର ଯେତେ ଗୁଡ଼ିଏ କବାଟ ଅଛି, ତାକୁ ରୂପାର ଛାଉଣି କରାଯାଇ ପର୍ଯ୍ୟନ୍ତ ଯୋଜନା ନିଆସରିଛି।
ହଁ, ଏବେ ବର୍ତ୍ତମାନ ଯେହେତୁ ଆଗେଇ ଚାଲିଛି, ତ ଆଗକୁ ଭବିଷ୍ୟତରେ ତାଙ୍କ ଆଶୀର୍ବାଦ ତ ଚାଲିବ। ଆଉ ଯଦି ଏମିତି ଚାଲି ଆଗେଇ ଚାଲେ, ଆଗକୁ ଭବିଷ୍ୟତରେ ବହୁତ ଲୋକଙ୍କୁ ଆକୃଷ୍ଟ କରିବ ଏବଂ ନିହାତି ମାଆଙ୍କର କରୁଣା ଲାଭ କରିବା ପାଇଁ ବହୁ ମାନେ ସାରା ଭାରତରୁ ମଧ୍ୟ ଲୋକ ଦୌଡ଼ିକି ଆସିବେ।
ବୈତରଣୀ ନଦୀ ନିକଟରେ ଥିବା ମା ବିରଜାଙ୍କ କ୍ଷେତ୍ର ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବରେ ପରିଚିତ। ଏଠାରେ ଥିବା ନାଭି କ୍ଷେତ୍ରରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷପ୍ରାପ୍ତି ହେବାର ବିଶ୍ୱାସ ରହିଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ପ୍ରଶାସନିକ କାର୍ଯ୍ୟାଳୟ, ଭୋଗ ଦୋକାନ, ଆନନ୍ଦ ବଜାର, ମୁକ୍ତି ମଣ୍ଡପ, ଦୋଳ ମଣ୍ଡପ ଆଦି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟ ମନ୍ଦିର ବି ସଜେଇ ହେଉଛି ପଥର କାରୁକାର୍ଯ୍ୟରେ।
ଖୁବ୍ ଶୀଘ୍ର ମନ୍ଦିରଟିକୁ ସୌନ୍ଦର୍ଯ୍ୟକରଣ କରାଯିବ। ଆଉ ଅଧିକାଂଶ କାର୍ଯ୍ୟ ମଧ୍ୟ ସରିଲାଣି। ଆଉ ଏଠି ଭକ୍ତମାନେ, ଏଠି ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଭକ୍ତମାନେ ଏଠି ଆସି ଦର୍ଶନ କରନ୍ତି। ମା ବିରଜା ଜଣେ ଶକ୍ତିପୀଠ ଭାବରେ ପରିଚିତ। ସୌନ୍ଦର୍ଯ୍ୟକରଣ ଯେଉଁ କରାଯାଉଛି, ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ।
ମୁକ୍ତି ମଣ୍ଡପ, ପୂଜା ଏରିଆ, ଆଡମିନ୍ ଅଫିସ, ଖାଇବା ପାଇଁ ଯେଉଁ ଏରିଆ ରହୁଛି, ବାହାରେ ବି ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ଟଏଲେଟ୍ ବ୍ୟବସ୍ଥା, ଏଇସବୁ ଯେଉଁ ଡେଭଲପମେଣ୍ଟ ଚାଲୁଛି। ତ ସାର୍ ସାଙ୍ଗରେ କିଛି ଲ୍ୟାଣ୍ଡ ଆକ୍ୱିଜିସନରେ ଥିଲା, ସେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଚାଲୁଛି। ଯେମିତି ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ ଚାଲୁଛି, ସେ ସାଇଟ୍ ବି କ୍ଲିୟର ହେଉଛି। ତ ଫର୍ଷ୍ଟ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ଅଛି, ସେ ପ୍ରାୟ ଅଲରେଡ଼ି ସରିଗଲା। ସେକେଣ୍ଡ ପର୍ଯ୍ୟାୟରେ କାର୍ଯ୍ୟ ବର୍ତ୍ତମାନ ଚାଲୁଛି।
ବଦଳିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ରୂପରେଖ, ଆଉ ସୌନ୍ଦର୍ଯ୍ୟକରଣ ହେବ ମାଙ୍କ ମନ୍ଦିର, ଯେଉଁଥିପାଇଁ 15ରୁ ଉର୍ଦ୍ଧ୍ୱ ପଥର କାରିଗର ଲାଗିଛନ୍ତି ମାଙ୍କ ମନ୍ଦିର କାମରେ। ତେବେ ମନ୍ଦିରକୁ ଦେଖି ଆକୃଷ୍ଟ ହେବେ ଆସୁଥିବା ଶ୍ରଦ୍ଧାଳୁ। ଯାଜପୁର ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।